ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ଲୋକେ ନିଜ ନିଜର ସମସ୍ୟା ଜଣାଇବାକୁ ବିଭିନ୍ନ ଜିଲ୍ଲାରୁ ଆସିଥିଲେ। ଦିବ୍ୟାଙ୍ଗ, ବୃଦ୍ଧ, ବୃଦ୍ଧା, ଅସହାୟ ମହିଳା ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗୁହାରି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଜଣ ଜଣ କରି ଲୋକଙ୍କୁ ଭେଟି ଅଭିଯୋଗ ଶୁଣିଛନ୍ତି ଏବଂ ଅନ୍ the spot ଲୋକମାନଙ୍କର ସମସ୍ୟାର ସମାଧାନ କରାଯାଇଛି।
ଏଣୁ ଆଗାମୀ ଦିନରେ ମୁଁ ତ ସୂଚନା ଦେଇଛି ଯେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ, ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର ପ୍ରାନ୍ତରେ ମଧ୍ୟ ଏଭଳି ଜନଶୁଣାଣି କାର୍ଯ୍ୟକ୍ରମ ଏଠିକାର ମୁଖ୍ୟ ଭୁବନେଶ୍ୱରରୁ ଏହାକୁ ସିଫ୍ଟ କରାଯିବ ଏବଂ ସେଠି ମଧ୍ୟ ସେ ଅଞ୍ଚଳର ଲୋକଙ୍କୁ ମଧ୍ୟ ଗ୍ରିଭାନ୍ସ ଶୁଣାଯିବ। ତାହା ମଧ୍ୟ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବା ପାଇଁ ଆମେ ସ୍ଥିର କରିସାରିଛୁ। ଏଣୁ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସରକାର ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଲୋକଙ୍କୁ ତ୍ୱରିତ ପର୍ଯ୍ୟାୟରେ ନ୍ୟାୟ ପ୍ରଦାନ କରିବେ।
ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ଲୋକେ ନିଜ ନିଜର ସମସ୍ୟା ଜଣାଇବାକୁ ବିଭିନ୍ନ ଜିଲ୍ଲାରୁ ଆସିଥିଲେ। ଦିବ୍ୟାଙ୍ଗ, ବୃଦ୍ଧ, ବୃଦ୍ଧା, ଅସହାୟ ମହିଳା ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗୁହାରି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଜଣ ଜଣ କରି ଲୋକଙ୍କୁ ଭେଟି ଅଭିଯୋଗ ଶୁଣିଛନ୍ତି ଏବଂ ଅନ୍ the spot ଲୋକମାନଙ୍କର ସମସ୍ୟାର ସମାଧାନ କରାଯାଇଛି।
ଏଣୁ ଆଗାମୀ ଦିନରେ ମୁଁ ତ ସୂଚନା ଦେଇଛି ଯେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ, ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର ପ୍ରାନ୍ତରେ ମଧ୍ୟ ଏଭଳି ଜନଶୁଣାଣି କାର୍ଯ୍ୟକ୍ରମ ଏଠିକାର ମୁଖ୍ୟ ଭୁବନେଶ୍ୱରରୁ ଏହାକୁ ସିଫ୍ଟ କରାଯିବ ଏବଂ ସେଠି ମଧ୍ୟ ସେ ଅଞ୍ଚଳର ଲୋକଙ୍କୁ ମଧ୍ୟ ଗ୍ରିଭାନ୍ସ ଶୁଣାଯିବ। ତାହା ମଧ୍ୟ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବା ପାଇଁ ଆମେ ସ୍ଥିର କରିସାରିଛୁ। ଏଣୁ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସରକାର ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଲୋକଙ୍କୁ ତ୍ୱରିତ ପର୍ଯ୍ୟାୟରେ ନ୍ୟାୟ ପ୍ରଦାନ କରିବେ।